ଆଜିଠାରୁ ଟି-20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହେଉଛି। ସଜେଇ ହେଉଛି ଦୁବାଇ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ସାଉଥ ଆଫ୍ରିକା। ଆବୁଧାବି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ତେବେ ଏହାର ଗୋଟିଏ ଦିନ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନ୍ଧ୍ୟା 6ଟାରେ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ନିଜର ଅଭିଯାନ ଆରମ୍ଭ କରିବ ଭାରତ। ଆଉ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ କିପରି ଖେଳାଳି ଏବଂ ଦର୍ଶକମାନଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ, ଏନେଇ ଲାଗିପଡ଼ିଛନ୍ତି ଷ୍ଟାଡିୟମ କର୍ତ୍ତୃପକ୍ଷ। ତେବେ ଏହି ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଭାରି ଭିଡ଼ ହେବା ଆଶା କରାଯାଉଛି। ଆଜିଠାରୁ ଟି-20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହେଉଛି। ସଜେଇ ହେଉଛି ଦୁବାଇ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ସାଉଥ ଆଫ୍ରିକା। ଆବୁଧାବି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ତେବେ ଏହାର ଗୋଟିଏ ଦିନ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନ୍ଧ୍ୟା 6ଟାରେ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ନିଜର ଅଭିଯାନ ଆରମ୍ଭ କରିବ ଭାରତ। ଆଉ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ କିପରି ଖେଳାଳି ଏବଂ ଦର୍ଶକମାନଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ, ଏନେଇ ଲାଗିପଡ଼ିଛନ୍ତି ଷ୍ଟାଡିୟମ କର୍ତ୍ତୃପକ୍ଷ। ତେବେ ଏହି ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଭାରି ଭିଡ଼ ହେବା ଆଶା କରାଯାଉଛି।